ସମୟରେ ଆମେ ବାକ୍ୟକୁ ନ ଯିବା ପୂର୍ବରୁ ଆମ ସାମ୍ନାରେ ମୁଁ ବି ଦେଖିପାରୁଛି, ଆଉ ମୁଁ ହିଁ କହିଥିଲି ଆମର ଡିଫେନ୍ସ ଷ୍ଟାଫକୁ ଟିକେ କହିଦେବେ ଆଉ ମୋ ସାଙ୍ଗରେ ଟିକେ ଆସିବେ ବୋଲିକି। ଆଉ କନେଷ୍ଟବଳ ସାର୍ ମାନେ ଆସିଥିବେ 2 ଜଣ, ଆସନ୍ତୁ ଏଠିକି। Welcome. Constable नहीं है क्या? आ जाइए, आप बैठिए हमारे साथ, वचन भी सुनेंगे हमारे का रोल। ତାଳି ମାରିବା ସମସ୍ତେ। ଆଉ ଜଲ୍ଦି ଜଲ୍ଦି। ତାଳି ମାରେ। ଅଛି ଏ ଜଣ ପସନ୍ଦ, क्योंकि हमारा देश में ऐसा सम्मान देना जरूरी पड़ता है, क्योंकि मैं क्राइम कंट्रोल ऑफिसर हूँ, वो आदमी लोग पुलिस डिपार्टमेंट का हमारा स्टाफ होता है। Hallelujah, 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 hallelujah. ମୁଁ ଇଭେନ୍ ଆଇଆଇସି ମଧ୍ୟ ଡାକିଥିଲି, ସାର୍ ଆସିଲେ ନାହିଁ ବୋଧେ। ଆଇଆଇସି ମଧ୍ୟ ମୁଁ ଡାକିଥିଲି, କାହିଁକି ଆମ ଷ୍ଟାଫ୍ ସେମାନେ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଆମେ ପରସ୍ପର ସମ୍ମାନ ଦେବା ଜରୁରୀ। Hallelujah, hallelujah, hallelujah. Music अच्छा होता है क्या? म्यूजिक वाला देख लेना मुझे, हाँ, इधर उधर नहीं देखना, मैं गाना गाऊंगा फिर नाचूंगा भी। Hallelujah, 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 hallelujah. ଗୀତ ଗୋଟେ ଗାଇବା କି? ସମସ୍ତେ ଗାଇବା। ଇଭେନ୍ ଗୀତ ଗାଇବା ଦ୍ୱାରା ଭକ୍ତି, ପ୍ରାର୍ଥନାରେ ମୁକ୍ତି, ବାକ୍ୟରେ ଶକ୍ତି, ये तीनों चीज जहां पास है वो पावरफुल होता है। Hallelujah, hallelujah, hallelujah. ଆମ କୁଇ ଏରିଆରେ ଗୋଟେ କୁଇ ଗୀତ ଗାଇବା। କୁଇ ଗୀତ ଗାଇବା ନା ନାହିଁ? କୁଇ ଗୀତ କେତେ ଲୋକ ଜାଣିଛନ୍ତି କି ଗାଇଲେ? ଟିକେ ଟିକେ ଫୁଲ ଜାଣିବା ଜରୁରୀ ପଡୁଛି। ନାଇଁ ବୋଲତେ ଆମେ ସୌରା ବିଷୟରେ ମଧ୍ୟ ଗାଇବୁ। ଅଲ୍ ରାଉଣ୍ଡ ସବୁ ଗୀତ ଗାଇବା ନା ଗୋଟେ ଟ୍ରେଣ୍ଡ ବେଳେ ଗାଇବା କି? ହଁ, ହଉ, ଗୋଟେ ନୂଆ ଭଲ ଗୀତଟି ଗାଇବା, ସମସ୍ତେ ମିଶେଇବେ। ବାଦୁ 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 ପ୍ରେମ ପଦ ଲାଗିନା, ବାଦୁ ପଦ ଲାଗିନା, ବାଦୁ ପ୍ରେମ ପଦ ଲାଗିନା, ବାଦୁ ପଦ ଲାଗିନା। ଲୁଗୁ ଲୁଗୁ ନା, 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 ବାଦୁ ବୋଲେ ସାପଡ଼ା କବେଲ, ଲୁଗୁ ଲୁଗୁ ନା, ବାଦୁ ବୋଲେ ସାପଡ଼ା କବେଲ, ବାଦୁ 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 ପଦ ଲାଗିନା, ବାଦୁ ପ୍ରେମ ପଦ ଲାଗିନା, ବାଦୁ ପଦ ଲାଗିନା, ବାଦୁ ପ୍ରେମ ପଦ ଲାଗିନା। କାହିଁକି ଗାଇଲି ଜାଣିଛନ୍ତି? ଆପଣଙ୍କର ମାଇଣ୍ଡ ସେଟ୍ କରିବା ପାଇଁ। Hallelujah, hallelujah. ବାଜା ବାଲା, ମ୍ୟୁଜିକ ବାଲା ରେଡି ହେଇଥିବେ। ମୁଁ ଆପଣଙ୍କୁ କହିକି ଗୀତ ଗାଇବି ନାହିଁ, ଫଟାଫଟ ହେଲା। ପ୍ରସଙ୍ଗ କଣ କହିଲେ ସାରେ? ପ୍ରସଙ୍ଗ କଣ ଆଜ୍ଞା? କିଏ ଗୋଟେ ଭଲରେ କୁହନ୍ତୁ। ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣ ତ ଶୁଣିଥିବେ ନା।
ଜଲ୍ଦି ଜଲ୍ଦି କୁହନ୍ତୁ। ମତେ ନା କୁହ, ସେ ପଦ ପର୍ବ କହନି, କଣ ଲେଖା ହେଇଛି ପଢିଦିଅନ୍ତୁ।
ଏଫିସୀ 4:26।
ମେନ୍ କଥା ହଉଛି ନୂତନ ସ୍ୱଭାବ ଇମ୍ପୋର୍ଟାଣ୍ଟ। ବାସ୍ ବାସ୍, କି ସ୍ୱଭାବ? ନୂତନ ସ୍ୱଭାବ। ଦେଖନ୍ତୁ ପ୍ରିୟ ବନ୍ଧୁ, ସମସ୍ତେ ଖ୍ରୀଷ୍ଟିଆନ ହେବେ, ଗଦା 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 ଖ୍ରୀଷ୍ଟିଆନ ହେବେ। ପୃଥିବୀ ସାରା ଆମେ ଦେଖୁଛୁ ଖ୍ରୀଷ୍ଟିଆନ ମାନଙ୍କୁ, କିନ୍ତୁ ନୂତନ ସ୍ୱଭାବ ମିଳିବାଟା ବହୁତ କଷ୍ଟ ହେଉଛି। ନୂତନ ସ୍ୱଭାବ ଯେଉଁ ବ୍ୟକ୍ତି ହେଇଯାଇଛି, ତା ପରିବାରରେ ଶାନ୍ତି ହେବ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଶାନ୍ତି ହେବ। ବ୍ୟକ୍ତିଗତ ଜୀବନ ଯଦି ଶାନ୍ତି ନାହିଁ, ଆଉ ପରିବାରରେ ଶାନ୍ତି କୁଆଡ଼େ ବସରେ ଆସିବ କି? ମନେ ରଖିଥାନ୍ତୁ, ଆପଣ ବାଇବେଲ 200 ଥର ପଢ଼ନ୍ତୁ, ମୋର ଯାଇ ଆସେ ନାହିଁ। ଇଭିନ୍ 10,000 ଥର ପଢ଼ନ୍ତୁ, ମୋର ଯାଇ ଆସେ ନାହିଁ। ବାଇବେଲ ପଢ଼ାଟା ଖରାପ ନୁହଁ, କିନ୍ତୁ ପଢ଼ିକିରି ସେଠି ତ ବିଷୟ ଅଛି, ସେଟାକୁ ଅନ୍ତରରେ ରଖିବାଟା ହେଉଛି ବଡ଼ କଥା। Hallelujah, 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 hallelujah. ଦେଖନ୍ତୁ, ନୂତନ ସ୍ୱଭାବ ଆଇଲେ ତିନିଟା ବିଷୟ ଆସିଥାଏ। କ'ଣ କ'ଣ ଦେଖନ୍ତୁ, ମାଥ୍ୟୁ 1:21। फटाक फटाक के पढ़ के सुना देना, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସେକେଣ୍ଡରେ ଶୁଣେଇବେ।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଓ ତୁମେ ତାହାଙ୍କ ନାମ ଯୀଶୁ କାରଣ ସେ ଆପଣା ଲୋକକୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଯୀଶୁ ଦେବ। କଣ କରିବେ? ପରିତ୍ରାଣ, ପାପ କ୍ଷମା କରିବ। ନୂତନ ସ୍ୱଭାବ ଯେ ପାଇଛି, ଜଣେ ଭୁଲ କଲା, କ୍ଷମା ଦେବ। ଏ କ୍ଷମା ଦେବାଟା ୱାର୍ଲଡରେ ନାହିଁ କି କୋଉଠି ମଧ୍ୟ କାହା ପାଖରେ ନାହିଁ, କେବଳ ନାଜାରିତ ଯୀଶୁ ପାଖରେ ଅଛି। ଜୋର କି ତାଳି ମାରିବା। Hallelujah, hallelujah, hallelujah. ବୁଝିପାରିଲେ? ଆଉ ଗୋଟେ ଦେଖ, ଦେଖନ୍ତୁ କଣ ଲେଖା ହେଇଛି, ଲୂକ 1:49, ଲୂକ 1:49, ଲୂକ 1:49।
କାରଣ ଯେ ଶକ୍ତିମାନ, ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି।
କାରଣ ଯେ ଶକ୍ତିମାନ, ହଁ, ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି।
ସେ ମୋ ପ୍ରତି ମହତ କର୍ମ ତାହାଙ୍କର ନାମ ପବିତ୍ର।
ତାହାଙ୍କ ନାମ। ସାବଧାନରେ ରୁହନ୍ତୁ, ମଲ୍ଲିକ ସାରଥୀ, ଡାଇରେକ୍ଟ କହିଦେବି ହେଲା। କହୁଛି ପରା, ଟପିକ କହୁଛି ନୂତନ ସ୍ୱଭାବ। Be cautious, beware, here Jesus standing, understand? ବୁଝିପାରିଲେ? ଆଉ ଗୋଟେ ମୁଁ କହିନଥିଲି, ମୋବାଇଲ ଯାକ ଫ୍ଲାଇଟ୍ ମୋଡ୍ ରଖ, ନହେଲେ ପଦପର୍ବ ବି କାଢ଼ିଦେବି। ସେ ବ୍ୟକ୍ତି ଫୋନ୍ ଆଟେଣ୍ଡ କରୁଛି, କୋଉ ଟାଇପ୍ର ତାର character, which kind of he phone mobile phone ମାନେ ଫ୍ଲାଇଟ୍ ମୋଡ୍ କରନ୍ତୁ, ସିଧା ଆସିକି ବାଇବେଲ ପଢ଼େଇଦେବି। ଆପଣ ପାଷ୍ଟର ହୁଅନ୍ତୁ କି ବିଶପ ହୁଅନ୍ତୁ, ମୋର ଯାଇ ଆସେ ନାହିଁ। ସାବଧାନ ହେଲା। କ'ଣ କହିଲି? ତାହାଙ୍କ ନାମ କ'ଣ? ପବିତ୍ର। ଗୋଟେ ହେଲା ପାପ କ୍ଷମା, ଗୋଟେ ହେଲା ପବିତ୍ର। ଲୂକ 1:37।
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ।
ବାସ୍, କ'ଣ ହେବ ନାହିଁ? ଶକ୍ତି। ଆଜିକାଲି ଲୋକମାନେ ପବିତ୍ର ଶକ୍ତି ନୁହନ୍ତି, ଗୁଣ୍ଡା ବର୍ଦ୍ଦି ଦାଦାଗିରି ଶକ୍ତି ଅଛନ୍ତି। ତା ବିରୁଦ୍ଧରେ କୂଟନୀତି, ସେମାନଙ୍କର ନୂତନ ସ୍ୱଭାବ ହେଇନାହିଁ। ହେଲା, ବୁଝିପାରୁଛନ୍ତି ନା? ନୂତନ ସ୍ୱଭାବ ଯାହାର ହେଇଗଲା, କୌଣସି ଲୋକ ତୁମକୁ ଆଙ୍ଗୁଠି ଦେଖେଇ ପାରିବନି। କିଏ ଦେଖେଇବ? କାହିଁ କହିଲ? ମୁଁ ବୁଲୁଛି, ଅଲ୍ ଓଡ଼ିଶା ସାରା ବୁଲୁଛି, କାହିଁ ମୋତେ କିଏ ପଦେ କଥା କହୁନାହାନ୍ତି ତ? ଯଦି ଆପଣ ଖ୍ରୀଷ୍ଟିଆନ ହେଇକି ଯଦି ନୂତନ ସ୍ୱଭାବ ହେଇନାହାନ୍ତି, ମାଡ଼ ଖାଇବାର ଜରୁରୀ ହଁ ନା ନାଇଁ? ମାଡ଼ ଖାଇବା ଜରୁରୀ। पुलिस वाला पकड़ के लेंगे क्या? समझ में आता है ना? ସେଥିପାଇଁ ନୂତନ ସ୍ୱଭାବ ହେବା ଆବଶ୍ୟକତା ରହିଛି। Hallelujah, hallelujah, hallelujah. ଆଚ୍ଛା, ନୂତନର ତାର ମାନେ ପରିଚୟ କେମିତି? ଯିଏ ଯଦି ନୂତନ ହେଇଛି, ଗାଲାତି 5:22 ପଦ ଦେଖିଦେବେ, ତାର ପରିଚୟ କେମିତି?
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ,
बस उतना ही काफी होता है।
ଆନନ୍ଦ,
बस उतना ही हो गया। ପ୍ରଥମ କଥା ହଉଛି ଆତ୍ମାଙ୍କର ଫଳ କ'ଣ? ଯେକୌଣସି ଡିନୋମିନେସନ ହୁଅନ୍ତୁ, ମନା ନାହିଁ। Black policy God is way to you. Hallelujah, hallelujah. ଆପଣ ଯେକୌଣସି ଲୋକ ହୁଅନ୍ତୁ, ପରମେଶ୍ୱର କାହାକୁ ତୁଚ୍ଛ କରନ୍ତି ନାହିଁ। ଯଦି ନୂତନ ହେଇ ଆଇବ, ପରମେଶ୍ୱର ସମସ୍ତଙ୍କୁ ସ୍ୱାଗତମ କରିବେ। ଜୋରକେ ତାଳି ମାରିବା। ହାଲେଲୁୟା। ଆଜିକାଲି ଅନେକ ଲୋକ ପ୍ରଚାର କରନ୍ତି, ଏ ମଣ୍ଡଳୀ ଏମିତି, ସେ ଡିନୋମିନେସନ ଏମିତି, ସେ ନିଜେ କେମିତି।
ସେ ନିଜେ କେମିତି ଯୀଶୁର ବଡ଼ ବାପା କି? ସେ ମନ୍ଦ ଆତ୍ମା ଲାଗିଛି ସେ ଲୋକମାନଙ୍କୁ। ମନେ ରଖ, ନୂତନ ସ୍ୱଭାବ ଲୋକ ଜଣେ ମାତ୍ର ବ୍ୟକ୍ତି ଆମେ ଜାଣୁ, ଯାହାକୁ ନାମ କହୁ ଯୀଶୁ ଖ୍ରୀଷ୍ଟ। ସେ କାହାକୁ ତୁଚ୍ଛ କରନ୍ତି? ନୂତନ ସ୍ୱଭାବ is Jesus Christ. ଆଇବ 36 का 5 में लिखा हुआ है। ଆଇବ 36ର 5 ଦେଖନ୍ତୁ କଣ ଲେଖା ହେଇଛି। ଆଇବ 36ର 5 ନାହିଁ, ମିଳିଲା ନାହିଁ। ହଁ, ଏ ଭାଇ, ମାଉଥରେ ପଢନ୍ତୁ। ହଁ।
ପରମେଶ୍ୱର ପରାକ୍ରମୀ।
ପରାକ୍ରମୀ।
ଓ କାହାକୁ ତୁଚ୍ଛ କରନ୍ତି ନାହିଁ।
କାହାକୁ ତୁଚ୍ଛ କର? ସେ ବୁଦ୍ଧି ବଳରେ ପ୍ରକାଶ। ଜୋରକି ତାଲି ମାରେ। Hallelujah, hallelujah. ଯେ ନୂତନ ହେଇଛି, ତା ପାଖରେ ରାଗ, କୂଟନୀତି, ହିଂସା ନୁହେଁ, ପାର୍ଟ ଫିଲିଂ ନୁହେଁ। Jesus definition is a love. Hallelujah, hallelujah. ଆପଣ ଡେଫିନେସନ ଆଗା ଜାଣିନାହାନ୍ତି କ'ଣ ସେଇଟା। ଖାଲି ୟୁଟ୍ୟୁବରେ ଦେଖୁଛି, ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ମାଡ଼ ଖାଇବ। ତମର ଆଇଡି ତଦନ୍ତ କରି ଥାନାରେ ମାରିଦେବି। ସତର୍କ, କାହା ବିରୁଦ୍ଧରେ କୁହ ନାହିଁ। ମୁଁ କ୍ରାଇମ୍ କଣ୍ଟ୍ରୋଲ ଅଫିସର। ତଦନ୍ତ କରି ଥାନାରେ ପୁଲିସ ମାନେ ହେଡ୍ ଓଭର କରିଦେବି। ତା ବିରୁଦ୍ଧରେ କୌଣସି ଲୋକ କହିପାରିବ ନାହିଁ। ଜଣଙ୍କର କ୍ୟାରେକ୍ଟର ବିଷୟରେ କୌଣସି ଲୋକ କହିପାରିବ ନାହିଁ। Human right, are understand? ଏମିତି ପଳେଇ କାନୁନ, ସାପା ଯିବ ଥାନାକୁ। ସାବଧାନ, କାହା ବିରୁଦ୍ଧରେ, କୌଣସି ଲୋକ ବିରୁଦ୍ଧରେ ପୁଟଅପ୍ କରିବ ନାହିଁ। ନିଜର ଜୀବନ ନିଜେ ଦେଖ, ନୂତନ ସ୍ୱଭାବ କର, ସ୍ୱର୍ଗକୁ ଯାଅ। Hallelujah, hallelujah. କେତେ ଲୋକ ୟୁଟ୍ୟୁବରେ ଦେଖ, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଆକୁ ପିଠି କୁଣ୍ଡିଆ ହେଲାଣି। ସେ ବୋଧେ ଜାଣିନି ଗଭର୍ଣ୍ଣମେଣ୍ଟ ଲୟରେ କ'ଣ, ସେ ଜାଣିନି। ହଁ, ସାବଧାନ, ତା ବିରୁଦ୍ଧରେ କୁହନ୍ତୁ ନାହିଁ। ଈଶ୍ୱର କାହା ବିରୁଦ୍ଧରେ କହୁଛନ୍ତି କି? ଈଶ୍ୱର କାହାକୁ ତୁଚ୍ଛ କରନ୍ତି? ସେ ସମସ୍ତଙ୍କୁ ପ୍ରେମ କରନ୍ତି। Hallelujah, hallelujah, hallelujah. ପରମେଶ୍ୱର କାହାକୁ ତୁଚ୍ଛ କରନ୍ତି ନାହିଁ। କୌଣସି ଡିନୋମିନେସନ ହୁଅନ୍ତୁ, କୌଣସି ସଂସ୍ଥା ବି ହୁଅନ୍ତୁ, ମୁଁ ମନା କରୁନାହିଁ, କିନ୍ତୁ ଈଶ୍ୱର ସମସ୍ତଙ୍କୁ ଜଗିଛନ୍ତି ପାପରୁ ଫେରିବା ପାଇଁ। Hallelujah, hallelujah, hallelujah. ଯେ ଯଦି ପାର୍ଟ ଫିଲିଂ କରେ ଡିନୋମିନେସନରେ, ତାକୁ ମତେ ଇନଫର୍ମ କରନ୍ତୁ, ଡାଇରେକ୍ଟ ଥାନାରେ ମାରିବି। ମୋର ପାୱାର ଅଛି। କ'ଣ ଲେଖା ହେଇଛି? କ୍ରାଇମ୍ କଣ୍ଟ୍ରୋଲ ସମଝା, ତମ ରଙ୍ଗ ଛଡ଼େଇ ଦେବି। କାହା ତା ବିରୁଦ୍ଧରେ କୁହନ୍ତୁ ନାହିଁ। ନିଜେ କେମିତି ବଞ୍ଚିବ ତାହା ଦେଖ। Hallelujah, hallelujah, hallelujah. ବୁଝିପାରିଲ ତ? ଆଜିଠୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବିରୁଦ୍ଧରେ ବିବାଦ ହେବା ଉଚିତ ନୁହେଁ। ଯଦି ଆପଣ ଲେଖ କୋଉଠି ଲେଖା ହେଇଛି ବୋଲି କହିବେ, ଦ୍ୱିତୀୟ ତୀମଥି 2ର 24ରେ ଲେଖା ହେଇଛି। ଆପଣ ଖ୍ରୀଷ୍ଟିଆନ ପରା, କାହିଁକି ବିବାଦ, କାହିଁକି କଳହ? ହଁ? କିଏ ଶିଖେଇଲା ତମକୁ? କୋଉ ବାଇବେଲ ଦେଲା ତମକୁ? କୋଉ କମିଶନର କହିଲା ତା ବିରୁଦ୍ଧରେ? ତମକୁ ଆଦେଶ କିଏ ଦେଲା? ହଁ?
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ।
ଉଚିତ ନୁହେଁ ବା ଉଚିତ ନାହିଁ। ସମସ୍ତେ ପ୍ରଭୁଙ୍କ ଦାସମାନେ ବିରୋଧ କରିବା ଅନୁଚିତ। ଜୋରକି ତାଳି ମାରିବା। Hallelujah, hallelujah, hallelujah. ସାବଧାନରେ ଚାଲନ୍ତୁ, ନହେଲେ ବହୁତ ପରିଣାମ ଭୟଙ୍କର ହେବାକୁ ଯାଉଛି। ସତ ନୁହେଁ? ସେତେବେଳେ କିଏ ମଧ୍ୟ ପିଠିରେ ପଡ଼ିବେ ନାହିଁ। ଯଦି ପରମେଶ୍ୱର ଅଛନ୍ତି ସାହା ଭରସା, ନହେଲେ ପ୍ରୋବ୍ଲେମ ହେବାର ସମ୍ଭାବନା ରହିଛି। ରହିଛି ନା ନାଇଁ? ହଁ, ଟିକେ ଟିକେ ବାଇବେଲ ପଢି ଦେଇକି ଇଏ ତା ବିରୁଦ୍ଧରେ କାଟୁଛି, ଟିକେ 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 ଇଏ ତା ବିରୁଦ୍ଧରେ କାଟୁଛି। ତମକୁ କିଏ ଆଦେଶ ଦେଲା ବିରୋଧ କରିବା ପାଇଁ? ତୁମର ଆଇଡି ପ୍ରୁଫ କଣ ଅଛି? ତମେ ଜଣଙ୍କର ବିରୁଦ୍ଧରେ କାଟୁ, କଣ ଆଇଡି ପ୍ରୁଫ ଅଛି? ମତେ କହିପାରିବ? ବିରୋଧୀମାନଙ୍କୁ ଥାନାରେ ମାରେ କାମ କର, ଆଇଡି ପ୍ରୁଫ ଅଛି। ଜାଣିଥ ଆଜି ଯେତିକି ଲୋକ ଯାକ ସାବଧାନ, ହଁ, ତା ବିରୁଦ୍ଧରେ ଯାଆନ୍ତୁ ନାହିଁ। ନିଜେ କେମିତି ବଞ୍ଚିବେ ତାହା ଦେଖନ୍ତୁ। ହାଲେଲୁୟା। ଏ ହେଉଛି ନୂତନ ସ୍ୱଭାବର ସୂଚନା। Exodus 14 chapter 13, Exodus 14 chapter 13, ଯାତ୍ରା 14ର 13 ପଦ କଣ ଲେଖା ହେଇଛି ଦେଖ ତ। ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, ସୁସ୍ଥିର ହୁଅ।
ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ,
ତାହା ଦେଖ। ଜୋରକି ତାଳି ମାରିବା। ହାଲେଲୁୟା। କେମିତି ପରମେଶ୍ୱର ପୃଥିବୀ ବର୍ତ୍ତମାନ ଟଳମଳ ହେବାକୁ ଯାଉଛି, କେମିତି ରକ୍ଷା ପାଇବ ତାହା ଦେଖ। ତା ବିରୁଦ୍ଧରେ ଆଉ ଦେଖ ନାହିଁ। ये सच बोला? सच बोला क्या? इधर उधर मत बोलना। आप कैसे सुरक्षा मिलेंगे? इस दुनिया में खत्म होने के जा रहे हैं, इसलिए आप तैयार हो जाइए मेरे प्रियो। इधर उधर बोलना मत। खुद को बोलो, मैं कहाँ हूँ, मैं किधर हूँ? शैतान से और यीशु मसीह से है, परख के देखना जरूरी पड़ता है। Hallelujah, hallelujah, hallelujah. ନିଜେ କେମିତି ବଞ୍ଚିବ ତାହା ଦେଖ। ତା ବିରୁଦ୍ଧରେ ନର୍କ ଦଣ୍ଡ ଭୋଗ ନାହିଁ।
କି ଦଣ୍ଡ? ନରକ ଦଣ୍ଡ। ହେଲା। ମନ୍ଦ ଆତ୍ମା ଲାଗିଛି ପ୍ରାୟ ଲୋକକୁ। ଇଏ କହୁଛି ତା ବିରୁଦ୍ଧରେ, ସେ କହୁଛି ତା ବିରୁଦ୍ଧରେ, ଏ ଡିନାମିସ ସେ ଡିନାମିସ। ତମକୁ କିଏ ଆଦେଶ ଦେଲା? ଅର୍ଡର କୋଉଠୁ ଆଣିବ? କୋଉଠୁ ଦେଲା ତମକୁ ଆଦେଶ? ଆଇଡି ପ୍ରୁଫ ମଗା ହବ ସେଟା। ସାବଧାନ, ସାବଧାନ। ଖ୍ରୀଷ୍ଟିଆନ ବାଇବେଲ ଲେଖାଛି, କିଏ କାହାର ବିରୁଦ୍ଧରେ ଯିବା ଅନୁଚିତ। Hallelujah, hallelujah, hallelujah. ସେଥିପାଇଁ ଆଜିଠୁ ଶିଖନ୍ତୁ ନୂତନ ସ୍ୱଭାବରେ କେବଳ କଣ ଡେଫିନେସନ? Jesus Christ love. ତାର ଡେଫିନେସନ ଅଛି କଣ? ପ୍ରେମ ବିନା ଆଉ କିଛି ନାହିଁ। ଗୋଟେ ଗୀତ ଗାଇବା କି? ଗାଇବା କି? ମୁଁ ଆରମ୍ଭ କରିବି। ହଁ, ମୁଁ ଆରମ୍ଭ କରିବି, ଆପଣ ଗାଇବେ। ହଁ, ବେଶୀ ଗାଇବେ। ସେ ବେଶୀ ଡାହାଣ ଭଳିଆ ଲାଗୁଛନ୍ତି, କିଛି ନାହିଁ ଭିତରେ, ଫୁଲେ ମଞ୍ଜି ନାହିଁ, ପତ୍ର କୋବି କେଜି 10, ଜର ହେଲେ ମେଡିକାଲ ବସ। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ପାରେ ନା। ସମସ୍ତେ, ଏଭ୍ରିବଡି। ହଁ, ହୋଇପାରେ। ସମସ୍ତେ, ସମସ୍ତେ ଜୋର ଗୀତ ଗାଆନ୍ତୁ। ପ୍ରେମ କେବେ ନ ଛାଡ଼ିବ, ସର୍ବଦା ରହିବ। ହେ! ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ହେ! ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ହେ! ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ହାଲେଲୁୟା। କି ପ୍ରେମ ଏଟା? ଲୋକର ପ୍ରେମ ନାହିଁ, ଗୋରୁ ଗାଈ ପ୍ରେମ ନାହିଁ। କି ପ୍ରେମ? ଈଶ୍ୱର ପ୍ରେମ। ଆଜିକାଲି ଅନେକ ଖ୍ରୀଷ୍ଟିଆନ ମାନଙ୍କରେ ଏ ପ୍ରେମଟା ପୁରା ଆଡ୍ରେସ ନିଲ୍, ହଁ ନା ନାଇଁ? ଖାଲି କୂଟନୀତି ଚାଲିଛି। ଏମାନେ ମନ୍ଦ ଆତ୍ମା ଲାଗିଛନ୍ତି ସେମାନେ। ବାଇବେଲ ଧର କି ଟ୍ରେନିଂ ଯାଅ, ମୁଁ ମନା କରୁନାହିଁ, କିନ୍ତୁ ପବିତ୍ରତା ପ୍ରେମ ଯଦି ନାହିଁ, ତା ପାଖରେ ମନ୍ଦ ଆତ୍ମା ପଶିଛି। କି ଆତ୍ମା ପଶିଛି? ମନ୍ଦ ଆତ୍ମା। ମନ୍ଦ ଆତ୍ମା ସେ ଜାଣିପାରିବନି ଭଲ କି ମନ୍ଦ, ଯାହା ବାରେ ସା କହିଦେଇ ବାହାରିପାରିବ। ପବିତ୍ର ନୂତନ ସ୍ୱଭାବ ଯେ ହେଇଥିବ, ତାକୁ କେତେଟା କ୍ୱାଲିଟିର ପବିତ୍ର ଆତ୍ମା ଆପଣ ଜାଣିଛନ୍ତି? ଯିଶାଇୟ 11:2 ପଦ ପଢ଼ନ୍ତୁ, ତାର କ୍ୱାଲିଟି କେତେଟା ଅଛି? କ'ଣ ହଉଛନ୍ତି ମୁଁ କିଛି ଜାଣିପାରୁନାହିଁ। ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଉଛି ଲୋକମାନଙ୍କୁ।
ଦେଖ, ପରମେଶ୍ୱର ଆମର ପରିତ୍ରାଣ।
ଯିଶାଇୟ 11:2, ପରିତ୍ରାଣ ନାହିଁ ସେଠି।
ପୁଣି ସଦାପ୍ରଭୁଙ୍କ ଆତ୍ମା
ସଦା, ଧୀରେ ଧୀରେ। ପୁଣି ସଦାପ୍ରଭୁଙ୍କ ଆତ୍ମା, ହଁ।
ଜ୍ଞାନ ଓ ବିବେଚନାର ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କ ଠାରେ ଅଧିଷ୍ଠାନ କରିବେ।
ଆତ୍ମା, ଆଉ ଆଉ ବାସ୍। କେତେଟା ଲେଖା ହେଇଛି ସାରେ? ସାତଟା ଲେଖା ହେଇଛି। ପବିତ୍ର ଆତ୍ମାର କ୍ୱାଲିଟି ସେଟା। ପବିତ୍ର ଆତ୍ମାର ଜ୍ଞାନର ଗୁଡ଼ାକ କେତେଟା? ସାତଟା ଅଛି। ହଁ, ତଥାପି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ପରାକ୍ରମର ଆତ୍ମା, ଏଇଟା କାହା ପାଖରେ ବି ଦେଖୁନା। ଆମେ ଖ୍ରୀଷ୍ଟିଆନ ବୋଲି କେମିତି ଜାଣିବୁ? ଏଇଟା ଲାଗୁ ହେବାର ଅଛି ତ। ଆମେ କେମିତି ଜାଣିବୁ? ହଁ? ଜଣେ ପବିତ୍ର ଆତ୍ମା ବୋଲି ଲୋକ ଆମେ କେମିତି ଜାଣିବୁ? ଚେହେରାରେ ଜାଣିବୁ କି ବେଶଭୂଷାରେ ଜାଣିବୁ କି? ନାଇଁ ନାଇଁ, ତାର କ୍ୱାଲିଟି ଅଛି, ହଁ ନା ନାଇଁ? ହଁ? ସତ୍ୟମୟ ଆତ୍ମାର ଗୁଣ ଗୁଡ଼ାକ। କି ଆତ୍ମା? ସତ୍ୟମୟ ଆତ୍ମାର କେତେଟା ଅଛି ଭାଇ? ସାତଟା ଅଛି। ମୁଁ ପ୍ରାୟ ଖ୍ରୀଷ୍ଟିଆନ ମାନଙ୍କୁ ପରୀକ୍ଷା କରେ। Why? I am not a Christian person. I am coming from Hindu religion. I am checking everybody Christian person too. Which kind of a spirit belonging to him? ମୁଁ ପରୀକ୍ଷା କରି ଦେଖେ। ଖାଲି ବାହାରେ ଫ୍ରେଶ, ଆତ୍ମାରେ ଶେଷ ହେଲେ ମୁଁ ଶୁଣିବାର ନାହିଁ। ଦୁଃଖ କର ନାହିଁ, ମୁଁ ସିଧା ସିଧା କହିବି। ନମସ୍କାର କର ନ କର, ଯିଏ ସ୍ୱର୍ଗ ନେବ ସେ ନମସ୍କାର କଲେ ଲେଖା ଥିଲା। ହାଲେଲୁୟା। ତମେ ଇଟା ବାଟରେ ପଡୁଆ ଲୋକ ମତେ ରାଗିଲେ ମୋର କ'ଣ ଦରମା ବନ୍ଦ ହେବ କି ମୋର? ହଁ, ସାବଧାନ, ସାବଧାନ। ଏ ଶିକ୍ଷା ଆଉ ଚାଲୁ ନାହିଁ। ଖାଲି ମାଲିସ ପକେଟରେ ଚାଲିଶ, ନମସ୍କାର ଘରକେ ଗଲିସ, ଯାହା ଦାନ ଦେଲା ବସେ ଟେକା ନେଛି, ମଲେ ମଲେ, ରହିଲେ ଆସିଲେ ଦେଖା ହେଲି।
ସାଜଲା ସୁନ୍ଦର ଡାକା କରେ ମୋ ଲୋକ ପୁରା ରେ। ଆଜିକାଲି ମାଲିସ ବାଲାକୁ ଡାକିବା ସେ କହୁଛନ୍ତି ନା, ମଲେଇ ଭାଇନା ଭଲ ଯେ ବାଜିଲା ପରେ ତତେ ଜଳା ତେଲ ମାରିବି। ବୁଢା ଖ୍ରୀଷ୍ଟିଆନ ଯାକ ସତ କି ନାହିଁ? ନିଶ ଉଠା ପାଠ। ହଁ, ମୋ ପୁଅ ପଢୁଛି ପାଠ, 300 କହୁଛି 8 ବୋଲେ ହବ କି? 300କୁ 8 କି କେତେ? ସେମିତି ପାଠ ପଢୁଛି, ସେ ଗୁଣୁଛି। ଆଉ କହିବେ ମୁଇଁ ଅଗିଲ ଖ୍ରୀଷ୍ଟିଆନ। ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉଛନ୍ତି ସଲବ ଗଛକେ। ନମସ୍କାର କରା ନ କରା, ତମେ କହିଲେ ଦରମା ବଢ଼ା ଯାତି ନା କମା ଯାତି? ଏରିଆର ଡନ୍ ଜାଣିଛ ନା ନା? ତମେ ଜାଣିନ ହେଲା। ଏରିଆ ପିଲା ମୁଁ, କିଏ ଡରେଇବ କାହିଁ ଆତି ତୁଚ୍ଛା ମାହାଳିଆ ଗୁଡ଼ାକ। ହେଁ, ପବିତ୍ର ପ୍ରେମ ଜିରୋ, ନର୍କର ହିରୋ। ସତ କି ନାହିଁ? ମୁଁ ପ୍ରାୟ ବିଚିତ୍ର ହଉଛି, ମାନେ ଓଡ଼ିଶାରେ ଗୋଟେ ଏମିତି ବିଚିତ୍ର ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଭାଇ ଭାଇ ପୋଡ଼ା ପୋଡ଼ି ନାହିଁ, ଥୁମଣି ଦେଣ୍ଡେ ନର୍କ କେ ସେଣ୍ଡେ, ଆଗେ ପୁଣି ସ୍ୱର୍ଗ ଯିବେ, କୋଉଠି ଲେଖା ହେଇଛି? ମତେ ଟ୍ୟୁସନ କରୁଛ। ସେଥିପାଇଁ ମେନ୍ ହେଲା ପବିତ୍ରତା, ପ୍ରେମ, ନୂତନ ସ୍ୱଭାବର ମେନ୍ ଟପିକଟା। ହାଲେଲୁୟା, ହାଲେଲୁୟା। କଣ କହିଲି? ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉଛନ୍ତି ସଲବ ଗଛକେ। ମତେ କହୁଛନ୍ତି, ଏ କୈଳାସ ଆଜ୍ଞା ଏବେ ହେଇଛି ନା, ମୁଇଁ ଅଗିଲ ଖ୍ରୀଷ୍ଟିଆନ। ଅଗିଲ ଖ୍ରୀଷ୍ଟିଆନ କହିକି ଯାଉଛନ୍ତି ସଲବ ଗଛକେ। ମତେ ଜଣା ନାହିଁ। ଏରିଆରେ ତୁମର ଧ୍ୟାନ ବେଳେ ମୁଁ ମଦ ପିଇକି ଭଲେଣ୍ଟିୟର ଥିଲି ବ୍ରାହ୍ମଣୀ ଗାଁରେ, ଆଲିଗାଣ୍ଡରେ ମଦ ପିଇକି ଭଲେଣ୍ଟିୟର ଥିଲି। ମୋ ସାଙ୍ଗ ମରିଗଲା ରୁମାଲଦୁ। ତମେ କ'ଣ ମତେ ଡର? ମଦ ପିଇକି ଭଲେଣ୍ଟିୟର ଥିଲି ମୁଁ। ଶୈତାନ ମଧ୍ୟ ଭଲେଣ୍ଟିୟର ରହୁଛି, କିନ୍ତୁ ପବିତ୍ର ହଉ। ବଡ଼ ବିଚିତ୍ର କଥା। ବିରକଟ ମଧ୍ୟ ଭଲେଣ୍ଟିୟର ଥିଲି, ମୋହନାରେ ମଧ୍ୟ ଭଲେଣ୍ଟିୟର ଥିଲି। ମୁଁ ମାଡ଼ ମାରି ବସଉଥିଲି, କିନ୍ତୁ ମୁଁ ବସିକିନି ଯୀଶୁର ବଡ଼ ବାପା ଭଳିଆ ବୁଲୁଥିଲି। ସେଇ ଆତ୍ମା ତମକେ ପଶାଛି କାଇରେ? ସେଇ ଆତ୍ମା ତମକେ ପ୍ରେମ କରୁଛି କାଇରେ? ସେଇଟାକେ ସେମିତି ହଉଚାସ କାଇରେ? ହଁ, ମତେ ଜଣା କାଏ, ସତ କି ନାହିଁ? ହଁ, ବଡ଼ ଆଶ୍ଚର୍ଯ୍ୟ କଥା। ମୁଇଁ ବାଇବେଲ ପଢ଼ଉଥିଲି, ପାଷ୍ଟରମାନଙ୍କୁ ମାରୁଥିଲି, ଆଜି ମୁଁ ପ୍ରଚାର କରୁଛି। Hallelujah, hallelujah, hallelujah. ତମେ ଏଇଟା କ'ଣ ନୂଆ ଆସିଛ ବୋଲୁଛ? ମୁଁ ଏରିଆ ପିଲା ବା, ଏରିଆ ପିଲା ବା, ଜାଣିନ? ହଁ ନା ନାଇଁ? ମୁଁ ଏରିଆ ପିଲା, କିନ୍ତୁ ବାହାରେ ରହୁଛି। ହାଲେଲୁୟା। କିନ୍ତୁ ଏରିଆରେ ଆମର ନୂତନ ସ୍ୱଭାବ ନାହିଁ। ସତ କଥା ଏକା ଲୋକମାନେ କହୁଛନ୍ତି ବାହାରେ, ଆଜ୍ଞା ଆପଣ ଯଦି ଏତେ ପାୱାରଫୁଲ, ଆପଣ ଓଡ଼ିଶାରେ କେତେ ପାୱାରଫୁଲ ଥିବେ ନା? ନାଇଁ ନାଇଁ, ଦୀପ ତଳେ ଅନ୍ଧାର ଅଛି ବୋଲି। ଦୀପ ଉପରେ ଜଳୁଛି ନା ତଳେ କେମିତି ଅଛି? ଅନ୍ଧାର। ଏମିତି କହିଲା। ସେଥିପାଇଁ ଆମେ ଜାଣିବା, ଆଜି ଚିନ୍ତା କରିବା ନୂତନ ସ୍ୱଭାବ। ଆଚ୍ଛା, ନୂତନ ସ୍ୱଭାବ ପାଇଁ କେତେଟା ଜିନିଷ ଆମେ ଟିକେ ଛାଡ଼ିବା। ତା ବୋଲେ ମୁଁ କହୁନି ଆପଣଙ୍କୁ ଘର ଦ୍ୱାର, ଜମିବାଡ଼ି କିମ୍ବା ନିଜର କୁଟୁମ୍ବ ଛାଡ଼ ବୋଲି କହୁନି। ଗୋଟେ କେତେଟା ଜିନିଷ ଛାଡ଼ିବା, ସେଇଟା ଛାଡ଼ିଲେ ନୂତନ ସ୍ୱଭାବ ଆସିବ। କ'ଣ ଜାଣିଛନ୍ତି? ରୋମୀ 1ର 29-30 ଦେଖନ୍ତୁ। ପଏଣ୍ଟ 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 ପଢ଼ନ୍ତୁ, ଧୀରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ପଢ଼ନ୍ତୁ।
ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ଓ ମନ୍ଦତାରେ ସେମାନେ କର୍ଣ୍ଣଜପ,
ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ପରିପୂର୍ଣ୍ଣ। ହଁ। ହଁ, କର୍ଣ୍ଣେ ତ ହଠାତ୍ ରାଗି ଯାଆନ୍ତି।
ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ,
ଈଶ୍ୱରଙ୍କ ବିଷୟ ଘୃଣ୍ୟ, ରାଜନୀତି କଥା ହେଲେ ଶୁଣିବ ଦେଢ଼ ଘଣ୍ଟା।
ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ।
ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଉତ୍ପାଦକ ବା ସୂଚନା କାଫି। ଦୁଷ୍କର୍ମ ମାନେ କ'ଣ ସେଟା? ଉତ୍ପାଦକ, ନିଜେ ନିଜେ ତିଆରି କରୁଛେ। ୟା ନେହେଂ ତାଞ୍ଜିକେ, ୟା ନେହେଂ ତାଞ୍ଜିକେ, ନିନି ସିଂ ତାତିକେ। ତମକୁ କିଏ ଖ୍ରୀଷ୍ଟିଆନ କଲା, ମୁଁ କିଛି ବୁଝିପାରୁନାହିଁ। ମୁଁ ତ ପଛରେ ଆଉଥିଲି, କାହିଁ ବେକାର ତୁଚ୍ଛା ମାରିଆ ମାଡ଼ ଖାଇବା ପାଇଁ। ହୋ ଗୋଟେ ତୁଚ୍ଛା ମାରିଆ ଗୋଟେ କରୁତେ ତେ ଜପ, ସଲପ କରୁତେ ତେ ଗ୍ରପ। ହେବା କଥା ଗୁଡ଼ାକ ମୋତେ ଏଇଟା ଚିନ୍ତା କଲେ ମୋ ରିମା ଛିଡ଼ି ଯାଉଛି। ଏଇଟା ଖ୍ରୀଷ୍ଟିଆନର ବଦନାମ। ରୋମୀ 2ର 24, ଖ୍ରୀଷ୍ଟିଆନ ଧର୍ମର ବଦନାମ ଏଇଟା।
କାରଣ ଯେପରି ଲେଖା ଅଛି।
ରୋମୀ 2ର 24 ପଦ ବାବୁ।
ହଁ।
24।
କାରଣ ଏହିପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ହଁ। ହେଲା, ବୁଝିପାରିଲେ? ତମେ ତ ନିଜକୁ ନିଜକୁ କହୁନ ମୁଁ ଖ୍ରୀଷ୍ଟିଆନ। କେବଳ ଖ୍ରୀଷ୍ଟିଆନ, ଅଗିଲ ଖ୍ରୀଷ୍ଟିଆନ। ଅଗିଲ ଖ୍ରୀଷ୍ଟିଆନ କ'ଣ କୁଆଡ଼େ ଗଲେ ବୋଲି ଡାଇରେକ୍ଟ ଗଲି। ଅଗିଲ ଖ୍ରୀଷ୍ଟିଆନ ପଛକେ ଯାଉଛନ୍ତି ସବୁ ସଲପ ପଛକେ, କରୁଛନ୍ତି ଜପ, ସଲପ କରୁଛନ୍ତି ଗ୍ରପ। କୁଆଡ଼େ ବିଜାରିଆ ଲୋକ ତାକୁ ବାହାରିଲ ତମେ? ମୁଁ ତ ଧୀରେ ଆସୁଛି, ପରେ ପରେ ଖ୍ରୀଷ୍ଟିଆନ ହେଇଥାନ୍ତୁ। କି ପାଇଁ ଆଗରେ ହେଇକି ମାଡ଼ ଖାଉଛ ତମେ? ମତେ କିଏ ମାରିବାକୁ କାହାର ଦମ ଅଛି? କାହିଁ ଆସୁଛି ଦେଖିବା, କାହିଁ ଆତେ, କାହିଁ ଆତେ? बुलाओ, मैं बुला रहा हूँ, किसका पास दम है, खड़ा हो सामने।
मैं ମଲ୍ଲିକ ସାର୍ हूँ। ହାଲେଲୁୟା। ଆଉ ତୁମେ ତ ବାରିଆ ପରି ଲୁଚିବ, ଏ ପିଟିବାକୁ ଆସୁଛ, ଦମ ଅଛି ପରା, ଠିଆ ହଉନୁ, ଠିଆ ହଉନୁ। ହଁ, ସେମିତି ଥିବାର ଅଛି। ଆଉ ଏ ଯେ ଦାଣ୍ଡି ଫାଣ୍ଡି ମାରାମତି, ୟା ୟା ପାଟିକେ ତସଲା ଭଳିଆ କରାମତି। ଲୋକକୁ ଡର ନାହିଁ, ଶୈତାନକୁ ଡର। ନୂତନ ସ୍ୱଭାବ ଆସିବ। ହାଲେଲୁୟା। ଆମେ କେତେ ଦାଣ୍ଡି ମାରି ମାରି ଆସୁଛୁ। ମୁଁ ପରା କାରାଟି ମାଷ୍ଟର। ଏଟା ଖାଲି କଳା କଳା ନାହିଁ, ସେଇଟା ମଇଳା ଥିବ ଗଣ୍ଠିରେ, ଠିକ ଠିକ ନା ନାହିଁ? ଏଟା ଖାଲି ମାଡ଼ ଥିବାର ଅଛି ସେମିତି। Hallelujah, hallelujah. କୁକୁଡ଼ା ଏକା ମାରି ନଥିବେ, ସାଦା ମିଲ୍ସ ଖାଇକି ଏତେ ଡରଉଛ ତୁମେ। ଏଥିପାଇଁ ସାବଧାନ ହୁଅ, ପରିବର୍ତ୍ତିତ ହୁଅ, ପରିବର୍ତ୍ତିତ ହୁଅ। ବୁଝିପାରୁଛ ନା ନାଇଁ? ଆଜିକାଲି ପିଲାମାନେ ଆଉ ଡରା ଡରି ନାହିଁ, ଦାଣ୍ଡି ଫାଣ୍ଡି ମାରିକି ବର୍ଷା ଛାତିକୁ ଫୁଲେଇକି ଶୈତାନ ବହୁତ ଖୁସି ହେଉଛି। ଯାହା ହଉ, ଏଇଟା ପୋଡ଼ିଥିଲେ ମୋର ଏଇଟା ଭଲ କି ପୋଡ଼ିଥାନ୍ତା ନର୍କରେ ବୋଲି ଭାବୁଛି। ସତ କି ନା? ହଁ, ସେଥିପାଇଁ ନୂତନ ସ୍ୱଭାବ ହେଉଛି ବାପା ମାକୁ ଏଟ୍ ଫାଷ୍ଟ ରେସ୍ପେକ୍ଟ, ହେଲା କି ନାହିଁ? ହଁ, ପାଷ୍ଟର ଲିଡରକୁ ଏଟ୍ ଫାଷ୍ଟ ରେସ୍ପେକ୍ଟ, ଏଇଟା ହେଉଛି ନୂତନ ସ୍ୱଭାବ, ହଁ କି ନାହିଁ? ହଉ, ତମକୁ କ'ଣ କହିବି, ପାଷ୍ଟର ମଧ୍ୟ ରେସ୍ପେକ୍ଟ ନାହିଁ, ସତ କି ନାହିଁ? ଏ ସତ କି ନାହିଁ? ଏ ତାକୁ ଅନଉନି କି ତାକୁ ଅନଉନି, ଏମାନେ ସ୍ୱର୍ଗ ଯିବେ କି? ଇଟା ବାଟରେ ସବୁ କୋଉ ଭାଟି, କୋଉ ଭାଟି? ଖାଲି ଏତେ କଥା ଆଜ୍ଞା, ପ୍ରେଜ୍ ଦ ଲର୍ଡ, ଥୁମଡ଼ିକି ଅନଉନାହାନ୍ତି। ଏଟା କି ପ୍ରେମ ଏଇଟା? ପ୍ରେଜ୍ ଦ ଲର୍ଡ ତ ଗୋରୁ ଗାଈ ବି କହୁଛି, କିନ୍ତୁ ଅନ୍ତରରେ ପ୍ରେମ ଥିବାଟା ହେଉଛି ବଡ଼ କଥା। Hallelujah, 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 hallelujah.